ଦେଖନ୍ତୁ, ଗେଟ୍ କେତେ ବଢ଼ିଆ ଲାଗୁଛି ନା? ତ ଆମର କେଉଁଝରର ମା କାଳୀଙ୍କର ପୂଜା ଆଉ ମୀନା ବଜାର, ଚାଲନ୍ତୁ ବୁଲି ନେବା। ମୀନା ବଜାରରେ କ'ଣ କ'ଣ ସବୁ ଆସିଛି, କେତେ ଭଳିକି ଭଳିକି ଜିନିଷ, ଦୋଳି, ଖାଇବାର ଜିନିଷ, ସେଇ ସବୁର ଚାଲନ୍ତୁ ମଜା ନେବା, ଦେଖିନେବା ଫୁଲ୍ ଭିଡ଼ିଓ। ତ ଏଇଠି
ମାମା, କୁଆଡ଼େ ବାହାରିଲ? ବାହାରି ପଡ଼ିଲୁ, ବୁଲିଯିବା, ଚାଲ ଚାଲ।
ହାଏ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଉ ଆମେ ବାହାରି ପଡ଼ିଲୁ, ଏବେ ଯିବା, ଚାଲନ୍ତୁ ମୀନା ବଜାର। ତ କେଉଁଝର ଆସିଯାଇଥିଲୁ ଆମେ, ଆଉ ମୀନା ବଜାର ନଗଲେ କ'ଣ ହେବ? ତ ଚାଲନ୍ତୁ ମୀନା ବଜାର ଯିବା। ତ ଏଇଠି ଷ୍ଟାର୍ଟିଂ ହେଇଗଲା ଆମର ମୀନା ବଜାର ପଏଣ୍ଟ। ଆଉ ଦେଖନ୍ତୁ, ସବୁ ଜିନିଷ ଦୋକାନ ସବୁ ଲାଗିବା ଷ୍ଟାର୍ଟ ହେଇଯାଇଛି। ବେଲୁନ୍ ସବୁ ବଢ଼ିଆ ବଢ଼ିଆ ଉଠି, ଛୁଆମାନଙ୍କର ଜିନିଷ ତ ଯାକ ଦେଖିବାକୁ ମିଳିବ, ତ ସବୁ ବଢ଼ିଆ। ତ ଚାଲନ୍ତୁ, ପହଞ୍ଚିଗଲୁ ଆମେ, ଦେଖିନେବା ମୀନା ବଜାର। ତ ଏଇଠି ଫାଷ୍ଟ ଆମର ଏଇଠି ଯେଉଁ ପୂଜା ହୁଏ ମାଆଙ୍କର, ଚାଲନ୍ତୁ ଦର୍ଶନ କରିନେବା। ତ ମାଆଙ୍କର ବି ଦର୍ଶନ ହେଇଯିବ। ଆଉ ଚାଲନ୍ତୁ ଦର୍ଶନ କରିସାରିବା ଆଗ, ତାପରେ ବୁଲାବୁଲି କରିବା। ତ ଏଇଠି ମାଆଙ୍କର ଦର୍ଶନ କରିନିଅନ୍ତୁ। ବହୁତ ହି ବଢ଼ିଆ ମା ସଜା ହେଇଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ତ ଏଇଠି ମାମା ସହିତ ବହୁତ ହି ବଢ଼ିଆ ମାଆଙ୍କର ଦର୍ଶନ କରିନେଲୁ ଆଉ ବହୁତ ହି ବଢ଼ିଆ ଲାଗିଲା ମାଆଙ୍କର ଦର୍ଶନ କରିକି। ଏପଟେ ଦେଖନ୍ତୁ, ମଣ୍ଡପ ସବୁ ବହୁତ ହି ବଢ଼ିଆ ମେଢ଼ ସବୁ ସଜା ହେଇଛି। ତ ଏମିତି ସାଜସଜା ହେଇଛି, ବହୁତ ବଢ଼ିଆ ଲାଗିଲା ଦେଖିକି। ତ ଚାଲନ୍ତୁ ଏବେ ବୁଲିବା ମୀନା ବଜାର।
ଭାଗ୍ୟଶାଳୀ ବିଜେତା ହୋଇ ଜିତି
ଏଇଠି ମୁରୁଜ ସବୁ ପଡ଼ିଛି ଆଉ ମୁରୁଜର ଦୋକାନ ସବୁ ଭର୍ତ୍ତି, ମାନେ ବହୁତ ବଢ଼ିଆ ବଢ଼ିଆ ମୁରୁଜ ପାଇଁ ସବୁ ଜିନିଷ ମିଳିଯାଏ। ତ ଏଇଠି ସାମ୍ନାରେ ହିଁ ଏପଟେ, ଆଉ ଏପଟେ ସବୁ ଛୁଆମାନଙ୍କର ଖେଳନା ସବୁ ବଢ଼ିଆ ବଢ଼ିଆ ସବୁ। ମାମା ସେପଟେ ଟିକେ ଦେଖିଲାଣି ଖେଳନାରେ, ଏମିତି ତାର ମନ ଲାଗିଯାଉଛି। ଏପଟେ ଦେଖନ୍ତୁ, ଆଉ ଏଇଠି କୁମ୍ପି ସବୁ, ପିଲାବେଳେ କିଏ କିଏ କୁମ୍ପି କିଣିଛନ୍ତି କହିବେ। ଏପଟେ ଦେଖନ୍ତୁ, ଆମର ଠିକ୍ ଏଇ ଟାଇମ୍ରେ ଆସିଯାଇଛୁ ନା, କାହିଁକିନା ଟିକେ ଫାଙ୍କା ଫାଙ୍କା ରହିବ, ରାତିରେ ହେଲେ ବହୁତ ଭିଡ଼ ହେଇଯିବ, ସେଇଥିପାଇଁ ଆମେ ଟିକେ ଜଲ୍ଦି ଆସିଯାଇଛୁ। ଏପଟେ ସବୁ ଦୋକାନ ସବୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ବର୍ଷକରେ ଥରେ ମୀନା ବଜାର ପଡ଼େ, ଆଉ ମୀନା ବଜାର ନ ଆସିଲେ କ'ଣ ମନଟା ଭଲ ଲାଗିବ କି? ଟିକେ ବୁଲାବୁଲି, ଦୋକାନ ଭିଡ଼ରେ ବୁଲାବୁଲି ହେଇଯିବ, ମନ ଖୁସି ହେଇଯିବ। ତ ଦେଖନ୍ତୁ, କେତେ ସାରା ଜିନିଷ ଭଳିକି ଭଳି ସବୁ, କେତେ ବଢ଼ିଆ ଲାଗୁଛି ନା? ଆଉ ଏଇଠି ଗୋଟିଏ ଦେଖନ୍ତୁ, ଏଇଟା ମୁଁ ଛୁଆବେଳେ ବହୁତ ଖାଇଛି। ତ ତାକୁ ମୁଁ ପାଇଲି ଯେମିତି ନେଇଗଲି ଟିକେ, କାହିଁକିନା ଖୁସି ହେଇଯାଏ ନା ମନ। ତ ଏଇଠି ଆଉ ଝିଅ ବି ଟିକେ ତାର ସେଇଟା ପସନ୍ଦ, ସେ ନେଇନେଲା। ତ ଏମିତି ଆମେ ଟିକେ କିଣାକିଣି କରିନେଲୁ। ତ ଦେଖନ୍ତୁ, ମେଳାରେ ତ ଏବେ କେତେ ସାରା ଭିଡ଼ ଲାଗିଲାଣି, ତ ବହୁତ ସାରା ଭିଡ଼। ମାମା ଏପଟେ ବବୁଲ୍ସ ସବୁ ଉଡ଼ୁଛି, ସେ ଦେଖୁଛି। ଆଉ ଏଇଠି ଆଚାର, ଯାହାକୁ ଆଚାର ପସନ୍ଦ, ମେଳାରେ ବହୁତ ବଢ଼ିଆ ଆଚାର। ଆଉ ଏପଟେ ଆମର ଛୁଆବେଳେ ଦେଖନ୍ତୁ, ମେହେନ୍ଦି ବି ମୁଁ ଆସିଲେ ବହୁତ ଲଗେଇଛି, ତ ସେଇ ସବୁ କଥା ମନେ ପଡ଼ିଯାଉଛି। ଚାଲନ୍ତୁ ଏବେ ବୁଲି ନେବା, ଆଉ ବାକି ଜିନିଷ କ'ଣ କ'ଣ ଆସିଛି ଦେଖିନେବା। ଆଉ ଏପଟେ ଦେଖନ୍ତୁ, ମାଆଙ୍କର ଆଉ ଗୋଟିଏ ମେଢ଼। ତ ଚାଲନ୍ତୁ ଏଇଠି ମାଆଙ୍କର ବି ଦର୍ଶନ କରିନେବା। ଆଉ ଏଇ ପାଖରେ ବହୁତ ସାରା ଏମିତି ଦୋକାନ ଲାଗିଥାଏ, ତ ସେଇ ସବୁର ଭିଡ଼ ଲାଗିଛି। ଯେମିତି ଯେମିତି ମେଳା ପୂର୍ବରୁ ପଡ଼େ ସେମିତି ବାସ୍ ବହୁତ ହି ବଢ଼ିଆ ଲାଗୁଛି ମେଳା ବୁଲିବା ପାଇଁ। ତ ଚାଲନ୍ତୁ ମାଆଙ୍କର ଆଗ ଦର୍ଶନ କରିନେବା। ତ ଚାଲନ୍ତୁ ଦର୍ଶନ କରିନିଅନ୍ତୁ ଆପଣମାନେ ବି ସମସ୍ତେ ମାଆଙ୍କର। ତ ଏଇଠି ବହୁତ ହି ବଢ଼ିଆ ଲାଗେ ମାଆଙ୍କର ଦର୍ଶନ କରିବା। ଚାଲନ୍ତୁ। ତ ଏଇଠି ଦୀପ ସବୁ ବି ଲାଗିଛି ଆଉ ବହୁତ ହି ବଢ଼ିଆ ବଢ଼ିଆ ଲାଗୁଛି। ତ ମାଆଙ୍କର ପାଖକୁ ଆସିଛୁ, ଟିକେ ଦର୍ଶନ ବି କରିନେଲୁ। ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଆଉ ଚାଲନ୍ତୁ ଏବେ ବୁଲିବା ମେଳା। ତ ବହୁତ ଭିଡ଼ ଅଛି, ଆମେ ଆଉ ସେପଟେ ଗଲୁନି, ଏପଟ ସାଇଡ଼୍ ଟିକେ ଆସିଯାଇଛୁ। ଆଉ ଏଠି ପିତ୍ତଳ ବର୍ତ୍ତନ ସବୁ ଦେଖନ୍ତୁ, ପିତ୍ତଳ କଂସାର ବହୁତ ବଢ଼ିଆ ବଢ଼ିଆ ସବୁ ଡିଜାଇନ୍ ସବୁ ଆସିଛି। ଆଉ ମାମା ସହିତ ଏମିତି ବୁଲାବୁଲି ଚାଲିଛି ଆମର। ତ ଦେଖନ୍ତୁ, ଭିଡ଼ ବି ତ ବହୁତ ଲାଗିଛି ନା। ଏପଟେ ଷ୍ଟିଲ୍ର ଦୋକାନ, ଏପଟେ ଗହଣାର ଦୋକାନ, ଆପଣଙ୍କୁ ଯାହା ଦରକାର ମେଳାରେ ବୁଲନ୍ତୁ, ନିଅନ୍ତୁ। ତ ଏମିତି ମେଳା ବୁଲିବା ପାଇଁ ଆସିଯାଇଛୁ। ଆଉ ଏପଟେ ଦୋଳି ସବୁ କେତେ ଭଳିକି ଭଳି ନା। ତ ଏବେ ତ ଲାଇଟ୍ଟା ଟିକେ ଦେଖାଯାଉନି, କାହିଁକିନା ଦିନ ଟିକେ ଅଛି। ତ ଏଠି ମାମାକୁ କ'ଣ ଦୋଳି ଖେଳିବୁ କି ପଚାରିଲେ, ସେ କହୁଛି ନା ନା, ମୁଁ ଦୋଳି ଖେଳିବିନି। ତ ଏମିତି ବୁଲାବୁଲି ଖାଲି ତାର ବି ହେଇଯାଉଛି। ତ ସିଏ ବି ବୁଲୁଛି, ତ ସେଇଥିପାଇଁ ତାକୁ ବହୁତ ଖୁସି। ତ ଏପଟେ ଦୋଳିର ସବୁ ମେଳା ଲାଗିଛି। ତ ଚାଲନ୍ତୁ, ଏପଟ ସାଇଡ଼୍ ଆମେ ଟିକେ ବହୁତ ଭିଡ଼ ନା, ତ ବାହାରି ପଡ଼ିଲୁ, ଚାଲନ୍ତୁ ସେପଟେ ଯିବା। ତ ଏଇଟା ଆସିଗଲୁ ଆମେ ଏବେ ଖାଇବା ଗଳି। ତ ଚାଲନ୍ତୁ ଖାଇବାର ଏପଟେ ସାଇଡ଼୍ କ'ଣ କ'ଣ ସବୁ ଲାଗିଛି ଦେଖନ୍ତୁ। ତ ଏଇଠି ଚାଟ୍, ଠୁମକା ପୁରୀ, ଏମିତି ସବୁ ଷ୍ଟଲ୍ ଭଳିକି ଭଳି ଲାଗିଛି। ଯାହାକୁ ଯାହା ପସନ୍ଦ ଆସିକି ଖାଇବା କଥା। ତ ମାମା ଏଠି ତାର ପସନ୍ଦ ଆଇସ୍କ୍ରିମ୍।
ଦୁଇଟା ଖାଇବ, ୱାନ୍ ଖାଆନ୍ତି, ୱାନ୍।
ତ ତାକୁ ଆଇସ୍କ୍ରିମ୍ ପସନ୍ଦ, ସେ ଦୁଇଟା ବି ଖାଇବ। ତ ଏଠି ଖାଇ ନେଉଛୁ, ଆଇସ୍କ୍ରିମ୍ର ଆଗେ ମଜା ନେଇ ନେବା। ତ ମୁଁ ମୋ ଆଇସ୍କ୍ରିମ୍ ଖୋଲିଲି ଯେମିତି, ସେ କହିଲା, "ମାମା, ତୁମେ ଏଇଟା ନିଅ, ମୋତେ ଏଇଟା ଦିଅ।" ତ ଏମିତି ଆମର ଆଇସ୍କ୍ରିମ୍ ଏନ୍ଜୟ ଚାଲିଛି ଏବେ। ତ ଆଇସ୍କ୍ରିମ୍ ଖିଆ ସରିବ, ତାପରେ ବାକି ବୁଲାବୁଲି। ଆଉ ଏଇଟା ଶ୍ରୀ କିଚେନ୍ର ଷ୍ଟଲ୍ ପଡ଼ିଛି। ତ ଶ୍ରୀ କିଚେନ୍ ଆମ ଘର ପାଖରେ ଅଛି, ତ ଷ୍ଟଲ୍ ପଡ଼ିଯାଇଛି ତାର ବି। ତ ଏପଟେ ଆମର ଆଇସ୍କ୍ରିମ୍ ଖିଆ ସରୁ, ବାକି ତାପରେ ବୁଲାବୁଲି ଖିଆଖି ହେବ। ତ ମାମା ଏଇଠି ଫୁଲ୍ ଏନ୍ଜୟ ମସ୍ତିରେ ତାର ଅଛି। ଆଇସ୍କ୍ରିମ୍ ଖାଇ ଖାଇକି ସେ ବହୁତ ଏନ୍ଜୟ କରୁଛି। ତ ଏମିତି ବୁଲାବୁଲି ଆମର ଚାଲିଛି। ଏପଟେ ଆସିଗଲୁ ଟିକେ ଡ୍ରିଙ୍କସ୍ ନେବା ପାଇଁ। ତ ଏଇଠି ହଜବେଣ୍ଡ ନେଇ ଆସିଥିଲେ ଆମର ଡ୍ରିଙ୍କସ୍। ତ ଆସିଗଲା, ପିଆ ପିଇ ବି ଟିକେ କରିନେବୁ। ମୁଁ ମାମାକୁ କହୁଛି, "ତୁ ପିଇବୁ କି?" ସେ କହିଲା, "ନା।" ମୁଁ ସେ ଆଇସ୍କ୍ରିମ୍ ଖାଉଛି, ତ ସିଏ ଏବେ ଆଉ ପିଇବନି। ତ ଏଇଠି ଆମର ଏନ୍ଜୟ ଚାଲିଥିଲା ଡ୍ରିଙ୍କର ବି। ମୋର ଡ୍ରିଙ୍କ ପିଆ ଚାଲିଛି, ମାମାର ଆଇସ୍କ୍ରିମ୍ ଖିଆ ଚାଲିଛି। ଏପଟେ ଦେଖନ୍ତୁ ଚୁଡ଼ି। ଏପଟ ସାଇଡ଼୍ରେ ଆସିଲା ବେଳକୁ ବହୁତ ସାରା ଆହୁରି ବି ଷ୍ଟଲ୍ ପଡ଼ିଛି। ତ ଚୁଡ଼ି ଏମିତି ସବୁ ଜିନିଷ। ଏପଟ ସାଇଡ଼୍ଟା ଟିକେ କ୍ଲିନ୍ କ୍ଲିନ୍ ଅଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ବୁଲାବୁଲି କରିନେବା। ବହୁତ ସାରା ତ ଷ୍ଟଲ୍ ଆସିଛି। ତ ଏମିତି ଦେଖନ୍ତୁ ଏପଟେ। ତ ଏଗୁଡ଼ା ସବୁ ବହୁତ ବଢ଼ିଆ ଲାଗୁଛି। ତ ମୁଁ ବି କିଛି ଦେଖି ନେଇଥିଲି। ଆଉ ଏପଟେ ଦେଖନ୍ତୁ ଚାଟ୍ ଦୋକାନ। ତ ଏଇଠୁ ମୁଁ ଚାଟ୍ ନେଇ ଆସିଥିଲି, ବଟ୍ ଏତେ ଖାସ୍ ଲାଗିଲାନି, ଭଲ ଲାଗିଲାନି। ମାମା କର୍ନ ଖାଇନେଲା। ତ ଏମିତି ବୁଲାବୁଲି କରିନେଲୁ। ଆଉ ତ ଏପଟେ ବହୁତ ସାରା ଆହୁରି ବି ଜିନିଷ ଅଛି। ତ ଏଠି ଡାଲି ବି ମିଳୁଥିଲା, ତ ଡାଲି ବି ଆମର ଟିକେ ମେଳାରେ କିଣାକିଣି ହେଇଗଲା। ଆଉ ଏପଟେ ଆମର ଏମିତି ଶାଲର ସବୁ ଦୋକାନ ଅଛି। ତ ଏଇଟା ଗୋଟେ ଷ୍ଟଲ୍ ମୋତେ ସେଇଠି ପସନ୍ଦ ଆସିଯାଇଥିଲା। ଏବେ ଥଣ୍ଡା ଦିନ ତ ଆସିଲାଣି, ଏମିତି ଷ୍ଟଲ୍ ଟିକେ ଭଲ ଲାଗିବ। ତ ଏଇଟା ମୋତେ ବହୁତ ପସନ୍ଦ ଆସିଥିଲା ଦେଖିଲା ବେଳକୁ। ଆଉ ବାକି ସବୁ ବି ଡିଜାଇନ୍ ଅଛି, ବଟ୍ ମୋତେ ଏଇଟା ପସନ୍ଦ ଆସିଲା। ତ ମୁଁ ଏଇଟା ଗୋଟେ ଷ୍ଟଲ୍ ବି କିଣାକିଣି କରିନେଲି। ତ ଏମିତି ଭିଡ଼ ଭିତରେ ଆମର ବୁଲାବୁଲି ଟିକେ ହେଇଗଲା। ତ ଏବେ ରାତି ହେଲାଣି ନା, ଆହୁରି ଭିଡ଼ ଲାଗିବ। ଏମିତି ବୁଲାବୁଲି ଟିକେ ସରିଲା ପରେ ଆସିଗଲୁ ପୁଣି ଆଉ ଥରେ ଫୁଡ଼୍ ଷ୍ଟଲ୍କୁ। ଏପଟେ ଚିକେନ୍ ପୋଡ଼ା, ବାଉଁଶ ଚିକେନ୍ ପୋଡ଼ା, ଏପଟେ ଆମର ଚିକେନ୍ ଷ୍ଟିକ୍, ତ ସବୁ ରେଡ଼ି ହେଉଥିଲା। ତ ଆମେ ବି କ'ଣ ଖାଇବୁ? ତ ଏଠି ଚିକେନ୍ ଫ୍ରାଏ ବି ହେଉଛି ବହୁତ ବଢ଼ିଆ, ପୁରା ସଫା ସଫା ତେଲରେ ପୁରା ବଢ଼ିଆ ଭାବରେ ଫ୍ରାଏ କରୁଥିଲେ। ତ ହଜବେଣ୍ଡ କହିଲେ, ଏଇଠି ଚିକେନ୍ ଫ୍ରାଏ ଟିକେ ଖାଇନେବା। ତ ଏଇଠି ଚିକେନ୍ ଷ୍ଟିକ୍ ଆସିଯାଇଛି ଆଉ ମାମା ତାର ଚିକେନ୍ ଷ୍ଟିକ୍ ଖାଇନେବ। ଏପଟେ ଆମର ଚିକେନ୍ ଫ୍ରାଏ ବି ଆସିଯାଇଛି ଆଉ ଚଟଣି ସହିତ ବହୁତ ହି ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଟେଷ୍ଟ କରିନେବା କେମିତି ବନିଛି। ତ ମାମାର ସେପଟେ ଚାଲିଛି ଖିଆ, ଆମେ ଏପଟେ ଟେଷ୍ଟ କରିନେବୁ। ତ ହଜବେଣ୍ଡ ବି ଟେଷ୍ଟ କରିନେଉଥିଲେ ଆଉ ମୁଁ ବି ଚାଲନ୍ତୁ ଟେଷ୍ଟ କରିନେଉଛି କେମିତି ଲାଗୁଛି ଆମର ଚଟଣି ସହିତ ଏମିତି ଚିକେନ୍ ଫ୍ରାଏ। ତ ଏଇଠି ବହୁତ ହି ବଢ଼ିଆ, ପୁରା ଟେଷ୍ଟି ଟେଷ୍ଟି ଥିଲା ଚିକେନ୍। ଆଉ ଖାଇସାରିଲା ପରେ ବାହାରି ଆସିଲୁ ପୁଣି ଏପଟେ ଟିକେ। ଆଉ ସନ୍ଧ୍ୟା ରାତି ପୁରା ହେଇଗଲାଣି। ଦେଖନ୍ତୁ, ଏବେ ଦେଖାଯାଉଛି ନା ଦୋଳି କେତେ ହିଁ ବଢ଼ିଆ, ପୁରା ଲାଇଟ୍, ବହୁତ ହି ସୁନ୍ଦର। ତ ଏପଟେ ପୁଣି ଆମର ଆଇସ୍କ୍ରିମ୍ ଖିଆ ଟିକେ ହେଇଗଲା। ତ ଆଇସ୍କ୍ରିମ୍, ମ୍ୟାଙ୍ଗୋ ଆଇସ୍କ୍ରିମ୍ ବହୁତ ହି ବଢ଼ିଆ।
ଇଏ
ମାମାକୁ ବି ପୁରା ଟେଷ୍ଟି ଟେଷ୍ଟି ଲାଗୁଛି। ତ ଖାଇନେଲୁ ଆଇସ୍କ୍ରିମ୍, ତାପରେ ଚାଲିଲୁ ପୁଣି ବାହାରିକି। ତ ଏବେ ରାତି ହେଇଗଲାଣି, ଭିଡ଼ ବହୁତ, ତ ଆମେ ଚାଲିଲୁ ଏବେ। ତ ଆପଣମାନଙ୍କୁ ମେଳା କେମିତି ଲାଗିଲା? ଦେଖନ୍ତୁ, ଗେଟ୍ ବହୁତ ବଢ଼ିଆ ସଜାହେଇଛି। ତ ଏମିତି ସବୁ ବର୍ଷ ପରିକା ଏବେ ବି ବହୁତ ବଢ଼ିଆ ହେଇଛି। ତ ଆମର ମେଳା ବୁଲା ହେଇଗଲା। ଆପଣମାନଙ୍କୁ ମେଳା ବୁଲା କେମିତି ଲାଗିଲା, ଆପଣମାନେ ଏନ୍ଜୟ କଲେ କି ନାହିଁ, ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏମିତି ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।